ଆଜି ଶ୍ରଦ୍ଧା ଏବଂ ଉତ୍ସାହର ସହ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସାହ ମୁଖର ହୋଇପଡ଼ିଛି। ଘରଠାରୁ ଦୂର ଦୂରାନ୍ତରେ ରହୁଥିବା ପରିବାର ଲୋକ ଗାଁକୁ ଫେରିଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା ପରେ ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପୂଜାରୀ ପ୍ରଥମେ ମାଙ୍କ ନିକଟରେ ନବାନ୍ନ ଲାଗି କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରିଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମ୍ବଲପୁରବାସୀ ନୂଆ ଖାଇଛନ୍ତି। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ନବାନ୍ନ ଲାଗି ପାଇଁ ମାଙ୍କ ଦର୍ଶନ ବନ୍ଦ ରହିଥିଲା ଏବଂ ନବାନ୍ନ ଲାଗି ସହିତ ବିଶେଷ ପୂଜା ସରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ମନ୍ଦିର ଫାଟକ। ସମ୍ବଲପୁର ସମେତ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ନୂଆପଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍ ଦେଖିବାକୁ ମିଳିଛି। ତେବେ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍ ଦେଖିବାକୁ ମିଳୁଥିବା ବେଳେ ସୁନ୍ଦରଗଡ଼ରେ କେମିତି ମାହୋଲ ରହିଛି, କେମିତି ନୂଆଖାଇ ପାଳନ କରୁଛନ୍ତି ସାଧାରଣ ଲୋକମାନେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ନୂଆଖାଇ ଜୁହାର। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଯାହାକୁ ନେଇକି ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହେଉଛି, ଉତ୍ସବ ମୁଖର ହୋଇ ଉଠିଛି ସାରା ପଶ୍ଚିମ ଓଡ଼ିଶା। ତ ବର୍ତ୍ତମାନ ଯଦି ସୁନ୍ଦରଗଡ଼ର କଥା ଦେଖିବା, ମା ସମଲେଶ୍ୱରୀଙ୍କର ମନ୍ଦିରରେ ବର୍ତ୍ତମାନ ନବାନ୍ନ ଲାଗି ହେଇଛି। ରାଜପରିବାରଙ୍କ ଉପସ୍ଥିତିରେ ମାଆଙ୍କଠାରେ ଏ ନବାନ୍ନ ଲାଗି ହେଇଛି। ଆମେ ବର୍ତ୍ତମାନ ଅଛୁ ସମଲେଶ୍ୱରୀ ମନ୍ଦିରରେ ଏବଂ ରାଜପରିବାର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି ହେଲା, କ'ଣ ରହିଛି ଏ ପରମ୍ପରା ଆଉ କେତେ ଦିନରେ ଏ ପରମ୍ପରା, ଆଉ କ'ଣ କହିବାକୁ ଚାହିଁବେ ସୁନ୍ଦରଗଡ଼ବାସୀଙ୍କୁ?
ସର୍ବପ୍ରଥମ ମା ସମଲେଶ୍ୱରୀଙ୍କ ଜୁହାର। ଆଜି ପବିତ୍ର ଆମ ନୂଆଖାଇ ପର୍ବରେ ସମସ୍ତଙ୍କୁ, ସୁନ୍ଦରଗଡ଼ବାସୀ ସମସ୍ତଙ୍କୁ ଜୁହାର କରୁଛି। ଆମର ପରମ୍ପରା ହିସାବରେ ଏଇଟା ବହୁତ ଦିନ ଚଲି ଆସୁଛି। ଆମେ ନବାନ୍ନ ଆମେ ସମଲେଇ ମାଠେ ଲଗାଉ। ତାଙ୍କର ନୀତି ନିୟମ ଯାହା ଅଛି, ସେଇ ହିସାବରେ ପାଞ୍ଜି ଦେଖିକିରି ତାକେ ଲଗ୍ନ ବାହାର କରିକିରି ସେମାନେ ଯାଇକି ରଜାକେ ନିମନ୍ତ୍ରଣ ଦେଇକିରି ଆସନ୍ତି, ବ୍ରାହ୍ମଣ ସମାଜ ଯାଇକିରି। ତାପରେ ରଜା ଆସିଲା ପରେ ସେଠି ଆମର ସମଲେଇ ମାଠେ, ଆମର ଇଷ୍ଟ ଦେବୀ ସିଏ, ତାଙ୍କଠେ ନବାନ୍ନ ଲଗାଏ। ଆମର ଗାଁରୁ ଆମର ନୂଆ ଚାଉଳ ଆସେ ଆଉ ତାପରେ ଆମେ ସମସ୍ତେ ମିଶିକିରି ଆମେ ଏଠି ନୂଆଖାଇ ପରବ ଅବସରରେ ସମସ୍ତଙ୍କୁ ଜୁହାର କରୁ, ଗୁରୁଜନମାନକେ ଜୁହାର କରୁ ଆଉ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି, ସୁନ୍ଦରଗଡ଼ବାସୀମାନକେ ଶୁଭେଚ୍ଛା ଦେଉଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ଉନ୍ନତି ହଉ ଆଉ ଆମେ ସମସ୍ତେ ଗୋଟେ ଏକ ପରିବାର ହେଇକରି ଆମେ ସମସ୍ତେ ଗୋଟେ ଜାଗାରେ ବସିକରି ନୂଆ ଖାଉଁ। ଆଉ ଯେତେ ରାଜ ଫ୍ୟାମିଲିର ମୋର ଯେତେ ପରିବାର ଅଛନ୍, ମୋର ସୁନ୍ଦରଗଡ଼ବାସୀ ଯେତେ ଅଛନ୍, ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଦେଉଛି ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯେ ସମସ୍ତେ ମିଶି ମିଲିକରି ନୂଆଖାଇ ପରବଟାକେ ଉପଲକ୍ଷଟାକେ ଉପଭୋଗ କରୁନ୍ ଆଉ ସମସ୍ତଙ୍କର କଲ୍ୟାଣ ହଉ।
ସୁନ୍ଦରଗଡ଼ ରାଜା ସମରେନ୍ଦ୍ର ଶେଖର ଦେବ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ସେ ମାଆଙ୍କଠାରୁ ନବାନ୍ନ ଲାଗି କରାଇଛନ୍ତି ଏବଂ ବାହାରିଛନ୍ତି। ତ କ'ଣ କହିବେ ସାର୍, ଆଜି ନୂଆଖାଇ ଏ ଉପଲକ୍ଷେ ସୁନ୍ଦରଗଡ଼ବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ନୂଆଖାଇ ଜୁହାର ସବକାକେ। ଆମ ସୁନ୍ଦରଗଡ଼ବାସୀ, ଆମ ସାରା ୱେଷ୍ଟର୍ଣ୍ଣ ଓଡ଼ିଶା, ଫୁଲ୍ ପୁରା ଓଡ଼ିଶାର ସବକାକେ ନୂଆଖାଇ ଜୁହାର। ଆଉ ଆମ ଯେନ୍ତା ପୁରୁଣା କଲଚର୍ ହିସାବରେ ଆମର ପୂର୍ବପୁରୁଷ ଯେନ୍ଟା କରି ଆସୁଥିଲେ, ମୋର ବାପଜା ମାନେ ଯେତ୍କି ସେ ଯାହା କଷ୍ଟମ୍ ଆମେ ଫଲୋ କରୁଥିଲୁ, ସେଇ ହିସାବରେ ଆମେ ଏଛେନ୍ ବି ଆମ ବାମନ ସମାଜ ଆଉ ଆମ ସବକା ମିଶିକି ଆମେ ଇନେ ପୂଜାଟା ଆଜି ସମ୍ପୂର୍ଣ୍ଣ କଲୁ।